ଭୁବନେଶ୍ୱର ଉପକଣ୍ଠରେ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ 2 ଦିନ ରିମାଣ୍ଡରେ ଆସିଛନ୍ତି ତିନି ଅଭିଯୁକ୍ତ। ପୁଲିସ ଦ୍ୱାରା ଗିରଫ ହୋଇଥିବା 11 ଜଣ ଅଭିଯୁକ୍ତଙ୍କ ଭିତରୁ ତିନି ଅଭିଯୁକ୍ତଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଏସ୍‌ଡିଜେଏମ୍ କୋର୍ଟ। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଆଦାୟ ଲାଗି ସେମାନଙ୍କୁ ଅଣାଯାଇଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତମାନେ ହେଲେ ସ୍କାଇଲାବ ପତି, ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନା। ପୂର୍ବରୁ ଏମାନଙ୍କୁ ମିଶାଇ 11 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ଆଉ କିଛି ଅଭିଯୁକ୍ତଙ୍କ ସମ୍ପର୍କରେ ସୁରାକ ହାସଲ କରିବା ପାଇଁ, ଆଉ କିଛି ଅଭିଯୁକ୍ତ ଯେଉଁମାନେ ଧରାପଡ଼ି ନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ଭିଡିଓ ଆଧାରରେ ଆଉ କାହାର ସମ୍ପୃକ୍ତି ଅଛି ସେମାନଙ୍କୁ ଚିହ୍ନଟ ପାଇଁ ରିମାଣ୍ଡରେ ଅଣାଯାଇଛି। ସୌମ୍ୟ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 20 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ, ଯୋଡ଼ି ହେଉଛନ୍ତି। ଆଲୋକ, 2 ଦିନ ରିମାଣ୍ଡରେ ତିନି ଅଭିଯୁକ୍ତଙ୍କୁ ନେଉଛି ସୌମ୍ୟରଞ୍ଜନ ହତ୍ୟା ମାମଲାରେ। ଇଏ ଯୋଉ ରିମାଣ୍ଡରେ ନିଆଯାଉଛି ଏମାନଙ୍କୁ 2 ଦିନ, ଏମାନଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛି ପୁଲିସ? ସବୁ କିଛି ତ ଭିଡିଓ ଫୁଟେଜରେ ରହିଛି, ତ ଅଧିକ ତଥ୍ୟ ଏମାନଙ୍କ ଠାରୁ କ'ଣ ଉଗାରିବ ପୁଲିସ? କୋଉ ଦିଗ ପ୍ରତି ଧ୍ୟାନ ଦିଆଯିବ ତଦନ୍ତରେ? କିନ୍ତୁ ଆଲୋକ, ଏଇ ଯୋଉ 2 ଦିନିଆ ରିମାଣ୍ଡ ଅବଧି ରହିବ, ଏଥିରେ କ୍ରାଇମବ୍ରାଞ୍ଚ କ'ଣ ଜାଣିବାକୁ ଚାହିଁବ କି ଏ ତିନି ଜଣଙ୍କର ସମ୍ପୃକ୍ତି କ'ଣ ଥିଲା, ଭୂମିକା କେମିତି ଥିଲା, ଯୋଉ ଭିଡ଼ ଥିଲା ତାକୁ ଉସ୍କେଇବାରେ ଏମାନଙ୍କର କିଛି ହାତ ଥିଲା କି ବା ଅନ୍ୟ କୌଣସି ବ୍ୟକ୍ତି ଭିଡ଼କୁ ଉସ୍କଉଥିଲେ କି, ଏ ବାବଦରେ ତଥ୍ୟ ବାହାର କରିବ?
ଯୋଉଠି ଭିଡ଼ ହିଂସା। ନିହାତି, ଯେହେତୁ ଏମାନଙ୍କର ପୂର୍ବରୁ ସମ୍ପୃକ୍ତି ଥିଲା ଏବଂ ପୂର୍ବରୁ ଏମାନେ ସମ୍ପୃକ୍ତି ଲିଙ୍କରେ ହିଁ ଗିରଫ ହେଇସାରିଥିଲେ, ତେଣୁ ଏମାନଙ୍କଠୁ କିଛି ଅଧିକ ତଥ୍ୟ ସେମାନେ ଚାହୁଁଛନ୍ତି। କଣ ନା ଆଉ କିଛି ଫେରାର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି, ତାଙ୍କଠୁ ତଥ୍ୟ ନେବା ପାଇଁ। ଭିଡିଓରେ କିଛି ଅପରାଧୀ ଅଛନ୍ତି, ତାଙ୍କ ରୋଲ କଣ ଥିଲା ଏବଂ ଘଟଣା ସମ୍ପର୍କରେ ସେ କଣ ଜାଣିଛନ୍ତି, କାରଣ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗରେ ମଧ୍ୟ ତଦନ୍ତ କରୁଛି। କଣ ଏଇଥିରେ କିଛି ଗୋଟେ ଏଇଟା ଗୋଟେ ଭିଡ଼ ହିଂସା ନା ପ୍ରାୟୋଜିତ ଭିଡ଼, ଏଇଟାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ ସେଇ ଦିଗରେ କାଳେ କିଛି ନୂଆ ତଥ୍ୟ ମିଳିପାରେ।
ନିଶ୍ଚୟ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ୟାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖନ୍ତୁ କି କେମିତି ଏ ତିନି ଅଭିଯୁକ୍ତଙ୍କୁ ଦୁଇଦିନିଆ ରିମାଣ୍ଡରେ ନିଆଯାଉଛି, ଯାହା ଆଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ।
କାହିଁକି
ଯେଉଁମାନେ ଏଥିରେ 20ରୁ ଅଧିକ ଯେଉଁମାନେ ସ୍କାନରରେ ଥିଲେ ବା ଅଛନ୍ତି, ଏଥିସହିତ ଆହୁରି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଫେରାର ଅଛନ୍ତି ଏବେ ପର୍ଯ୍ୟନ୍ତ।
ପୁଲିସର ହାତରେ ଲାଗି ନାହାନ୍ତି। ଏ ତିନି ଜଣଙ୍କୁ ପଚରାଉଚରା ଭିତରେ ଦୁଇଦିନିଆ ରିମାଣ୍ଡରେ ସବୁକିଛି ତଥ୍ୟ କାଢ଼ିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ, ଯେଉଁଥିପାଇଁ ରିମାଣ୍ଡରେ ନିଆଯାଇଛି। ଦୁଇଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଏ ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼େଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।